Everyone, welcome to this class. ଆଜି ଆମେ ଏହି କ୍ଲାସରେ ଜିକେ ର ପ୍ରାକ୍ଟିସ ସେଟ୍ 10 ଡିସ୍କସନ୍ କରିବା SSB Junior Assistant and Clerk exam ପାଇଁ। ଆପଣ ଏହି PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। 20 କ୍ୱେଶ୍ଚନ୍ସ ରହିଛି, 40 marks, out of 40 score କେତେ ରହୁଛି ଦେଖନ୍ତୁ। ଓକେ, ଟ୍ରାଏ କରନ୍ତୁ। Question number 1. Consider the following events of the Indian freedom struggle. Which of the following pairs do not tally with their corresponding years? Which option is your right answer? Foundation of the Indian National Congress, 1885 ରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା କରାଯାଇଥିଲା, ଠିକ ଅଛି। ସୁରାଟ ସ୍ପ୍ଲିଟ୍ ହବ, ଠିକ ଅଛି। ଦ କଂଗ୍ରେସ 1907 ମସିହାରେ ସୁରାଟ ଆପଣଙ୍କର ସ୍ପ୍ଲିଟ୍ ହେଇଯିବ, ଏଇଟା ବି ଠିକ ଅଛି। ଲକ୍ଷ୍ନୌ ପ୍ୟାକ୍ଟ, 1916 ମସିହାରେ ଲକ୍ଷ୍ନୌ ଚୁକ୍ତିର କଥା କୁହାଯାଉଛି, ଏହା ବି ଠିକ ଅଛି। Then passage of the historic Purna Swaraj ରିଜଲ୍ୟୁସନକୁ pass କରାଯାଇଥିଲା 1935 ନୁହଁ, ଉଣେଇଶହ କେଉଁ ମସିହା ଏଇଟା? 29 ମସିହାରେ, 1929 ମସିହା ହୋଇଯିବ right answer. That means option B ପାର୍ଟରେ ଥିଲା ଆପଣଙ୍କର ଭୁଲ, ଠିକ ଅଛି। ଫୋର୍ ଓନ୍ଲି ହେଇଯିବ ରାଇଟ୍ ଆନ୍ସର, ତାହା ଟାଲି କରୁନାହିଁ। ବୁଝିହେଲା? ଅପସନ୍ ବି। 1885 ମସିହାରେ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା, ସେଥିରେ ଏ ଓ ହ୍ୟୁମଙ୍କ ଯୋଗଦାନ ଥିଲା ଏବଂ ଏହାର ପ୍ରଥମ ସେସନ ବମ୍ବେ ଠାରେ ହୋଇଥିଲା। ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ଏହାର ଫାର୍ଷ୍ଟ ପ୍ରେସିଡେଣ୍ଟ। ସେମିତି ଆପଣଙ୍କର 1907 ମସିହାରେ ଯେଉଁ କଂଗ୍ରେସର ସେସନ ହବ, ଏଇ ସେସନରେ ଆପଣଙ୍କର ଯୋଉ ସୁରାଟରେ ଏଇ ସେସନଟି ରହିବ, ଏହାର ଅଧ୍ୟକ୍ଷତା କିଏ କରିଥିଲେ? ରାସବିହାରୀ ଘୋଷ, ଠିକ ଅଛି। ଏଠି ଆପଣଙ୍କର ଗୋଟେ ହଉଛି ମଡରେଷ୍ଟ, ଅନ୍ୟଟି ହଉଛି ଏକ୍ସଟ୍ରିମିଷ୍ଟ, ଏମିତି ଭାବରେ ଦୁଇ ଦଳ, ଠିକ ଅଛି, ମାନେ ଏଠି ବିଭାଜନ ହୋଇଯିବ। ଲକ୍ଷ୍ନୌ ପ୍ୟାକ୍ଟ ଆପଣଙ୍କର ସାଇନ୍ କରାଯାଇଥିଲା Indian National Congress and All India Muslim League ମଧ୍ୟରେ, ଲକ୍ଷ୍ନୌ ପ୍ୟାକ୍ଟ, ଠିକ ଅଛି। ଏବଂ ପୂର୍ଣ୍ଣ ସ୍ୱରାଜ ଏଇ ରିଜଲ୍ୟୁସନକୁ ପାସ୍ କରାଯାଇଥିଲା ଲାହୋର ସେସନରେ। ଜବାହରଲାଲ ନେହେରୁ ଥିଲେ ଏହାର ଅଧ୍ୟକ୍ଷତା କରିଥିଲେ। 1929 ମସିହା ହେବ ରାଇଟ୍ ଆନ୍ସର। ଅପସନ ବି ପାର୍ଟରେ ହିଁ ଥିଲା ଆପଣଙ୍କର ଭୁଲ। ଓକେ, ଅପସନ ବି ହେଇଯିବ ରାଇଟ୍ ଆନ୍ସର। ଓନ୍ଲି ଫୋର୍ ଥିଲା ଆପଣଙ୍କର ଯାହା ମ୍ୟାଚ୍ କରୁନାହିଁ। କ୍ଲିୟର? ନେକ୍ସଟ ଯିବା, କ୍ୱେଶ୍ଚନ ନମ୍ବର 2 ଟ୍ରାଏ କରନ୍ତୁ। Identify the incorrect combination regarding the architectural landmarks of India and rulers who built them. Which option is your right answer? Buland Darwaza, ଯାହା ଫତେପୁର ସିକ୍ରିରେ ରହିଛି, ଉତ୍ତରପ୍ରଦେଶର ଫତେପୁର ସିକ୍ରିରେ ବୁଲନ୍ଦ ଦରୱାଜା, ଏହାକୁ ଆକବର ନିର୍ମାଣ କରିଥିଲେ କି? ୟେସ୍, ଠିକ ଅଛି, ଗୁଜରାଟ ବିଜୟର ସ୍ମାରକୀ ଭାବରେ। ସେମିତି ଆଲାଇ ଦରୱାଜା, ଯାହା ଦିଲ୍ଲୀରେ ରହିଛି, ଯାହାକୁ ଆଲାଉଦ୍ଦିନ ଖିଲଜି କରିଥିଲେ। ୟେସ୍, ଆଲାଇ ଦରୱାଜା ଆଲାଉଦ୍ଦିନ ଖିଲଜି। ଓକେ, ସେମିତି ରେଡ ଫୋର୍ଟ ବିଷୟରେ ଯଦି କଥା ହେବା, ଦିଲ୍ଲୀରେ ରହିଛି, ଶାହଜାହାଁ କରିଥିଲେ, ଏଇଟା ବି ଠିକ ଅଛି। ଗୋଲ ଗମ୍ବୁଜ, ଯାହା ବିଜୟପୁରରେ ରହିଛି, ଗୋଲ ଗମ୍ବୁଜ କର୍ଣ୍ଣାଟକର ବିଜୟପୁର, ଏହାକୁ ଔରଙ୍ଗଜେବ ନୁହଁ, ଏହାକୁ କିଏ ନିର୍ମାଣ କରିଥିଲେ? ଏହାକୁ ନିର୍ମାଣ କରିଥିଲେ ସୁଲତାନ ମହମ୍ମଦ ଅଦିଲ ଶାହା, ଠିକ ଅଛି, ଗୋଲ ଗମ୍ବୁଜକୁ। ଅପସନ ଡି ପାର୍ଟରେ ଥିଲା ଆପଣଙ୍କର କଣ? ଇନକରେକ୍ଟ କମ୍ବିନେସନ। ଅପସନ ଡି ହୋଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଔରଙ୍ଗଜେବଙ୍କ ବିଷୟରେ ଯଦି ଆମେ କଥା ହେବା, ମହାରାଷ୍ଟ୍ରର ଔରଙ୍ଗାବାଦରେ ସେ ବିବିକା ମକବରା ନିର୍ମାଣ କରିଥିଲେ। ଏହା ସହିତ ଯୋଉ ଲାଲକିଲ୍ଲା ମସଜିଦ ମଧ୍ୟରେ, ସରି, ଲାଲକିଲ୍ଲା ମଧ୍ୟରେ ଗୋଟେ ମସଜିଦ କରିଥିଲେ, ତାହା ଥିଲା ମୋତି ମସଜିଦ I think, ତାହା ଔରଙ୍ଗଜେବ ନିର୍ମାଣ କରିଥିଲେ। ବଟ୍ ଗୋଲ ଗମ୍ବୁଜ ସୁଲତାନ ମହମ୍ମଦ ଅଦିଲ ଶାହ ହେବ right answer. Okay, option D ପାର୍ଟରେ ଥିଲା incorrect match. Next question number 3 try କରନ୍ତୁ। ଦ ହିଷ୍ଟୋରିକ ବର୍ଦୋଲି ସତ୍ୟାଗ୍ରହ, ଯାହା 1928 ମସିହାରେ ହୋଇଥିଲା, which lead to the title Sardar being conferred upon Vallabhbhai Patel, was organized in which present day state? Bardoli, ଆପଣଙ୍କର ଗୁଜରାଟର ବର୍ଦୋଲି ଠାରେ ଯେଉଁ ସତ୍ୟାଗ୍ରହ ହୋଇଥିଲା, ଠିକ ଅଛି, ଗୋଟେ ଚାଷୀ ଆନ୍ଦୋଳନ ଥିଲା, ଯେଉଁଥିରେ ବ୍ରିଟିଶ ମାନେ କଣ କରିଥିଲେ ନା 30 ଶତକଡ଼ାକୁ କର ବୃଦ୍ଧି କରିଥିଲେ। ଏହାର ବିରୋଧ କରି 1928 ମସିହାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ ଗୁଜରାଟର ବର୍ଦୋଲି ଠାରେ ଏହି ସତ୍ୟାଗ୍ରହଟି କରାଯାଇଥିଲା। ଓକେ, 1928 ମସିହାରେ ଆଉ ଗୋଟେ ଇଭେଣ୍ଟ ହେଇଥିଲା, ସାଇମନ କମିଶନ ଭାରତକୁ ଆସିଥିଲେ, ଏଇଟା ବି ମନେ ରଖନ୍ତୁ, ଠିକ ଅଛି। ଯୋଉ ସାମ୍ବିଧାନିକ ସଂସ୍କାରର ସମୀକ୍ଷା କରିବା ପାଇଁ ସାଇମନ କମିଶନ ଭାରତ ଆସିଥିଲେ, କିନ୍ତୁ ଏଥିରେ ସମସ୍ତ ୟୁରୋପିଆନ୍ସ ମାନେ ହିଁ ମେମ୍ବର୍ସ ଥିଲେ। That's Y ଗୋଟେ ନାରା ଦିଆଯାଇଥିଲା, "Simon go back." Okay, "Simon go back" ଗୋଟେ ନାରା ଦିଆଯାଇଥିଲା। ନେକ୍ସଟ ଯିବା question number 4. Consider the following pairs of Indian biosphere reserve and their structural geographical location. Which pair is correctly matched? କେଉଁଟା correctly match କରୁଛି? ନକ୍ରେକ ବାୟୋସ୍ଫିୟର ରିଜର୍ଭ ରହିଛି ମେଘାଳୟରେ, ରାଇଟ୍? ନକ୍ରେକ ବାୟୋସ୍ଫିୟର ରିଜର୍ଭ ମେଘାଳୟରେ, ଠିକ ଅଛି। କୋଲ୍ଡ ଡେଜର୍ଟ ବାୟୋସ୍ଫିୟର ରିଜର୍ଭ ରହିଛି ହିମାଚଳ ପ୍ରଦେଶରେ, ଏଇଟା ବି ଠିକ ଅଛି। ପାନ୍ନା ବାୟୋସ୍ଫିୟର ରିଜର୍ଭ ରହିଛି ମଧ୍ୟପ୍ରଦେଶରେ, ଏଇଟା ବି ଠିକ ଅଛି। That means option D, 1, 2, 3 is your right answer. ମନେ ରଖନ୍ତୁ, ମେଘାଳୟରେ ନକ୍ରେକ, ହିମାଚଳ ପ୍ରଦେଶରେ କୋଲ୍ଡ ଡେଜର୍ଟ, ପାନ୍ନା ରହିଛି ମଧ୍ୟପ୍ରଦେଶରେ। ସେମିତି ପାନ୍ନା ସହିତ ଆପଣଙ୍କର ରହିଛି ପାଚମାଢି ଗୋଟେ ରହିଛି ବାୟୋସ୍ଫିୟର ରିଜର୍ଭ ଏବଂ ଅମରକଣ୍ଟକ ବୋଧେ ମଧ୍ୟପ୍ରଦେଶରେ ଗୋଟେ ବାୟୋସ୍ଫିୟର ରିଜର୍ଭ ରହିଛି। ଏମିତି ଦୁଇ ତିନୋଟି ବାୟୋସ୍ଫିୟର ରିଜର୍ଭ ରହିଛି। ଆମର ପୁରା ଭାରତରେ 18ଟି ବାୟୋସ୍ଫିୟର ରିଜର୍ଭ ରହିଛି, ସେଥିମଧ୍ୟରୁ 13ଟି ୟୁନେସ୍କୋ ଦ୍ୱାରା ରେକଗ୍ନାଇଜଡ। ଓକେ, ଏବଂ ଯୋଉ ପାନ୍ନା ବାୟୋସ୍ଫିୟର ରିଜର୍ଭ ରହିଛି, କେନ୍ ନଦୀ, ବୁନ୍ଦେଲଖଣ୍ଡର କେନ୍ ନଦୀ ଏଇ ପାନ୍ନା ବାୟୋସ୍ଫିୟର ରିଜର୍ଭ ଦେଇ ପ୍ରବାହିତ ହୋଇଛି। ପରୀକ୍ଷାରେ ଆସିଯାଇପାରେ, କେନ୍ ନଦୀ ମନେ ରଖନ୍ତୁ। Next question number 5. Which of the following Indian rivers is west flowing river that drains its water into the Gulf of Khambhat? କୁହନ୍ତୁ, ଖମ୍ବାତ ଉପସାଗରରେ ଯାଇକି ସେଇଟା ମିଶିଛି। କେଉଁଟା ଏକ ୱେଷ୍ଟର୍ଣ୍ଣ ଫ୍ଲୋଇଂ ରିଭର? ମାହି ନଦୀ ହୋଇଯିବ। ମାହି ନଦୀ ମନେ ରଖନ୍ତୁ, ଯାହା ଟ୍ରପିକ ଅଫ କ୍ୟାନ୍ସରକୁ ଆଲସୋ ଦୁଇଥର କଟ୍ କରୁଛି ମାହି ନଦୀ। ଏହାର ଓରିଜିନ ମଧ୍ୟପ୍ରଦେଶର ଯୋଉ ବିନ୍ଧ୍ୟାନ ମାଉଣ୍ଟେନ ରେଞ୍ଜରୁ, ଦେନ୍ ଏଇଟା ଗଲ୍ଫ ଅଫ ଖମ୍ବାତରେ ଯାଇକି ଆରବିଆନ ସିରେ ମିଶିଛି। କୃଷ୍ଣା ନଦୀ ବିଷୟରେ କଥା ହେବା, ମହାରାଷ୍ଟ୍ରର ମହାବଳେଶ୍ୱରରୁ ଏହାର ଓରିଜିନ, ବଙ୍ଗୋପସାଗର। ମହାନଦୀର ତ ଓରିଜିନ ଛତିଶଗଡ଼ର ସିଭାୱା ହିଲ୍, ବଙ୍ଗୋପସାଗର। କାବେରୀ ନଦୀ କର୍ଣ୍ଣାଟକରୁ ଓରିଜିନ, ବଙ୍ଗୋପସାଗରରେ ମିଶିଛି। ଓକେ, କେବଳ ମାହି ନଦୀ ହିଁ ଆରବିଆନ ସିରେ ଯାଇ ମିଶିଛି, ଠିକ ଅଛି, ଗଲ୍ଫ ଅଫ ଖମ୍ବାତରେ। Next question number 5, 6 try କରନ୍ତୁ। Consider the following pairs of highest mountain peaks and their respective states. Which pair are correctly matched? Deomali ଓଡ଼ିଶାର ହାଇଏଷ୍ଟ ପିକ୍, ଠିକ ଅଛି। ଆନାମୁଡି ହେଉଛି କେରଳର ହାଇଏଷ୍ଟ ପିକ୍, ଠିକ ଅଛି। ଗୁରୁ ଶିଖର ହେଉଛି ରାଜସ୍ଥାନର ହାଇଏଷ୍ଟ ପିକ୍। ଅର୍ଥାତ କ'ଣ, ଗୁରୁ ଶିଖର ଆରାବଳି ରେଞ୍ଜରେ ରହିଛି, ଆନାମୁଡି ୱେଷ୍ଟର୍ଣ୍ଣ ଘାଟ, ଦେଓମାଳି ଓଡ଼ିଶା, ଠିକ ଅଛି। ଅପସନ ଡି ହେଇଯିବ ରାଇଟ୍ ଆନ୍ସର। ସମସ୍ତ ମ୍ୟାଚ୍ କରୁଛନ୍ତି। ଓକେ, ସମସ୍ତ ମ୍ୟାଚ୍ କରୁଛନ୍ତି। Option D is your right answer. Next ଯିବା question number 7. The permanent central headquarter of the World Health Organization, WHO, is situated in which global city? କୁହନ୍ତୁ, WHO ର ହେଡକ୍ୱାର୍ଟର କେଉଁଠାରେ ରହିଛି? ଜେନେଭା। 1948ରେ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ସୁଇଜରଲ୍ୟାଣ୍ଡର ଜେନେଭାରେ ରହିଛି WHO ର ହେଡକ୍ୱାର୍ଟର। ଓକେ, ଏହା ସହିତ ଆପଣଙ୍କର ଜେନେଭାରେ WTO, world trade ଅର୍ଗାନାଇଜେସନର headquarter, okay, labour ଅର୍ଗାନାଇଜେସନର headquarter, ସେମିତି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି WIPO ର ହେଡକ୍ୱାର୍ଟର ରହିଛି ଜେନେଭାରେ। ଓକେ, ଏବଂ ରେଡ କ୍ରସର ମଧ୍ୟ ହେଡକ୍ୱାର୍ଟର ରହିଛି। ଅଷ୍ଟ୍ରିଆର ଭିଏନାରେ ଆପଣଙ୍କର ଏଟମିକ ଏନର୍ଜି ଏଜେନ୍ସିର IAEA ର ହେଡକ୍ୱାର୍ଟର ରହିଛି। ଓକେ, ଦେନ୍ ୟୁନିଡୋର ହେଡକ୍ୱାର୍ଟର ରହିଛି, ୟୁନିଡୋ। ଓକେ, ମନେ ରଖନ୍ତୁ, ଓପେକ ର ହେଡକ୍ୱାର୍ଟର ରହିଛି ଭିଏନାରେ, ଓପେକ ଆଣ୍ଡ OSEC ର ହେଡକ୍ୱାର୍ଟର ରହିଛି। ଲଣ୍ଡନରେ ଆପଣଙ୍କର କାହାର ହେଡକ୍ୱାର୍ଟର ରହିଛି? IMO ର ହେଡକ୍ୱାର୍ଟର ରହିଛି, IMO ଯୋଉ ଆପଣଙ୍କର। ଏହା ସହିତ ଲଣ୍ଡନରେ ରହିଛି କମନୱେଲ୍ଥର ମଧ୍ୟ, କମନୱେଲ୍ଥ ସେକ୍ରେଟେରିଏଟର ମଧ୍ୟ ହେଡକ୍ୱାର୍ଟର ରହିଛି, ଠିକ ଅଛି। ଗୋଟେ ହେଉଛି ଆପଣଙ୍କର ମେରିଟାଇମ ହେଡକ୍ୱାର୍ଟର, ଇଣ୍ଟରନ୍ୟାସନାଲ ମେରିଟାଇମ ଅର୍ଗାନାଇଜେସନର, ଏହା ସହିତ କମନୱେଲ୍ଥ ସେକ୍ରେଟେରିଏଟର। ନ୍ୟୁୟର୍କ ତ ଆମେ ଜାଣିଛନ୍ତି। ନ୍ୟୁୟର୍କରେ ଯଦି ଆମେ କଥା ହେବା, ଏହାର ହେଡକ୍ୱାର୍ଟର ରହିଛି ଆପଣଙ୍କର ୟୁନାଇଟେଡ ନେସନ, ୟୁନିସେଫ, UNDP ର ହେଡକ୍ୱାର୍ଟର ରହିଛି ନ୍ୟୁୟର୍କରେ। ତ ଅପସନ ସି ଜେନେଭା ହେଇଯିବ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର headquarter. Next, which of the following countries holds the geographically distinction of being landlocked nation located entirely within the continent of Europe? Europe continent ରେ landlocked ଗୋଟେ ଦେଶ ହଉଛି ହଙ୍ଗାରୀ। ହଙ୍ଗାରୀ ହେଇଯିବ right answer, option B. Okay, Hungary, European nation. Vietnam ତ ଆମର ଏସିଆନ ନେସନ ଗୋଟେ, ଠିକ ଅଛି। ଏହାର କୂଳରେ ଦକ୍ଷିଣ ଚୀନ ସାଗର ରହିଛି। ଉରୁଗାଏ ରହିଛି ଆପଣଙ୍କର ସାଉଥ ଆମେରିକାର ଗୋଟେ ମହାଦେଶୀୟ ଗୋଟେ ଦେଶ, ଠିକ ଅଛି। ଆଟଲାଣ୍ଟିକ ଓସିଆନ ରହିଛି ଏହା କୂଳରେ। ଦେନ୍ କେନିଆ ଆଫ୍ରିକା, ଭାରତ ମହାସାଗର ଏହାର ପୂର୍ବ ତଟରେ ରହିଛି। ତ ଅପସନ ବି ହୋଇଯିବ ଏହାର right answer. Next question number 9 try କରନ୍ତୁ। In which of the following cities are permanent institutional headquarter of the National Bank for Agriculture and Rural Development, NABARD, located? 1982 ମସିହାରେ ନାବାର୍ଡକୁ ଗଠନ କରାଯାଇଥିଲା। ଏହାର ହେଡକ୍ୱାର୍ଟର ରହିଛି ମୁମ୍ବାଇରେ। ମୁମ୍ବାଇରେ ରହିଛି ଏହାର ହେଡକ୍ୱାର୍ଟର, ମନେ ରଖନ୍ତୁ। ମୁମ୍ବାଇରେ ଆପଣଙ୍କର ଆରବିଆଇ ର ହେଡକ୍ୱାର୍ଟର ରହିଛି, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ଏହା ସହିତ SEBI, Security Exchange Board of India। ଏହା ସହିତ ଆପଣଙ୍କର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ରହିଛି ହେଡକ୍ୱାର୍ଟର ମୁମ୍ବାଇରେ। ଏସବିଆଇ ର ହେଡକ୍ୱାର୍ଟର ରହିଛି ମୁମ୍ବାଇରେ। ଓକେ, ମନେ ରହିଲା। ନ୍ୟୁ ଦିଲ୍ଲୀ ବିଷୟରେ ଯଦି କଥା ହେବା, ଡିଆରଡିଓ ର ହେଡକ୍ୱାର୍ଟର ରହିଛି, ମନେ ରଖନ୍ତୁ, ଡିଆରଡିଓ ର ହେଡକ୍ୱାର୍ଟର ରହିଛି। କୋଲକାତାରେ ଆପଣଙ୍କର କୋଲ ଇଣ୍ଡିଆ ଲିମିଟେଡ, କୋଲ ଇଣ୍ଡିଆ limited, ଏହା ସହିତ Geographical Survey of India and Botanical Survey of ଇଣ୍ଡିଆର ହେଡକ୍ୱାର୍ଟର ରହିଛି କୋଲକାତା। ଲକ୍ଷ୍ନୌରେ ଆପଣଙ୍କର ସିଡବିର ହେଡକ୍ୱାର୍ଟର ରହିଛି, SIDBI, ସିଡବିର headquarter Lucknow. Next question number 10. Who authored the famous ancient Indian mathematical and astronomical treatise titled Aryabhatiya? ଏଇ ଆର୍ଯ୍ୟଭଟିଆକୁ କିଏ ଲେଖିଥିଲେ? ଆର୍ଯ୍ୟଭଟ୍ଟ ହିଁ ଲେଖିଥିଲେ। ଆର୍ଯ୍ୟଭଟିଆକୁ ଆର୍ଯ୍ୟଭଟ୍ଟ ହିଁ ଲେଖିଥିଲେ, ମନେ ରଖନ୍ତୁ। ଓକେ, ବ୍ରହ୍ମଗୁପ୍ତ ଗୋଟେ ବ୍ରହ୍ମ ସ୍ଫୁଟ ସିଦ୍ଧାନ୍ତ ଲେଖିଥିଲେ। ସେ ଏଥିରେ ଜିରୋ ଆଉ ଋଣାତ୍ମକ ସଂଖ୍ୟା ବିଷୟରେ କହିଥିଲେ। ଓକେ, ଏବଂ ବରାହ ମିହିରଙ୍କ ବିଷୟରେ ଯଦି କଥା ହେବା, ବରାହ ମିହିର ପଞ୍ଚ ସିଦ୍ଧାନ୍ତିକା ଏବଂ ବୃହତ ଜାତକ ଲେଖିଥିଲେ। ପରୀକ୍ଷାରେ ଆସିପାରେ। Next question number 11 try କରନ୍ତୁ। The highly acclaimed political work Unhappy India, written as powerful rebuttal to Western misrepresentation of Indian society, was written by which leader? Unhappy India କିଏ ଲେଖିଥିଲେ? Unhappy India କୁ ଲେଖିଥିଲେ ଲାଲ ଲାଜପତ ରାୟ। ଲାଲ ଲାଜପତ ରାୟ ଏହାକୁ ଲେଖିଥିଲେ, ଠିକ ଅଛି। ଗୀତାର ରହସ୍ୟ ଲେଖିଥିଲେ ବାଲ ଗଙ୍ଗାଧର ତିଲକ ଏବଂ ଦ ଲାଇଫ ଡିଭାଇନ ଗୋଟେ ପୁସ୍ତକ ଲେଖିଥିଲେ ଅରବିନ୍ଦ ଘୋଷ। ମନେ ରଖନ୍ତୁ, ଲାଲ ଲାଜପତ ରାୟ ହେଇଯିବ ଏହାର right answer. Next, who is the author of the celebrated English novel The Guide, which was later adapted into an award winning Indian film? The Guide କୁ କିଏ ଲେଖିଥିଲେ? The Guide କୁ କିଏ ଲେଖିଥିଲେ କୁହନ୍ତୁ? ଆର କେ ନାରାୟଣ। ଆର କେ ନାରାୟଣ ଲେଖିଥିଲେ ଦ ଗାଇଡ ଏହି ପୁସ୍ତକଟି। Okay, next question number 13. The historic discovery of structure of the atom, specifically the identification of the atomic nucleus via alpha particles scattering experiment, was done by which scientist କୁହନ୍ତୁ? Structure of atom, specifically identification of the atomic nucleus କୁ discover କରାଯାଇଥିଲା alpha particle scattering experiment ଜରିଆରେ। ଅର୍ନେଷ୍ଟ ରଦରଫୋର୍ଡ ଏହାକୁ discover କରିଥିଲେ। ନ୍ୟୁକ୍ଲିୟସ ସହିତ ସେ ପ୍ରୋଟନ ମଧ୍ୟ ଡିସ୍କଭର କରିଥିଲେ। ଜେଜେ ଥମସନ ଇଲେକ୍ଟ୍ରନ ଡିସ୍କଭର କରିଥିଲେ। ଜେମ୍ସ ଚାଡୱିକଙ୍କ ବିଷୟରେ କଥା ହେବା, ନ୍ୟୁଟ୍ରନ ଡିସ୍କଭର କରିଥିଲେ। ନିଲ୍ସ ବୋର ଗୋଟେ ପ୍ରପୋଜ କରିଥିଲେ, ତା ଥିଲା Bohr atomic model. Okay, next question number 14. Which scientific apparatus is used specifically to measure the density of specific gravity of liquids, particularly to assess milk ର purity and battery fluid? Milk ର purity ପାଇଁ lactometer and battery fluid ପାଇଁ hydrometer. Option A ହୋଇଯିବ right answer. Okay, anemometer କୁ wind ର speed, barometer କୁ use କରାଯାଏ, ବେରୋମିଟର କୁ ରେଡିୟସ୍ ଅଫ କର୍ଭେଚର ପାଇଁ କୌଣସି ଏକ କର୍ଭଡ ମିରର ର, ଗାଲଭାନୋମିଟର କୁ ସ୍ମଲ୍ ଇଲେକ୍ଟ୍ରିକ କରେଣ୍ଟ ପାଇଁ। ବଟ୍ ଏନିମୋମିଟର ଆସିବ ନା, ସେଇଟା ଆପଣଙ୍କର ଲାର୍ଜ ଆମାଉଣ୍ଟ ଅଫ ଯୋଉ ମାନେ ଏନିମୋମିଟରଟା ଆପଣଙ୍କର ଇଲେକ୍ଟ୍ରିକ କରେଣ୍ଟ, ବଟ୍ ସେଇଟା ସ୍ମଲ୍ ନୁହଁ, ଲାର୍ଜ ଆମାଉଣ୍ଟର। Okay, next question number 15. Sanae Takaichi made international headlines by assuming office of the Prime Minister of which major Asian economic power? Sanae Takaichi Prime Minister ହଉଛନ୍ତି ଜାପାନ ନା? ଅପସନ ବି ଜାପାନ ହେଇଯିବ ରାଇଟ୍ ଆନ୍ସର। ମନେ ରଖନ୍ତୁ, Japan. Next, the annual United Nations Climate Change Conference COP31, scheduled for late 2026, feature a strong joint hosting proposal from the which geographical region ହେବ କୁହନ୍ତୁ? ଆମେ ଜାଣିଛନ୍ତି ଆପଣଙ୍କର ଯୋଉ COP31 ହବ ସ୍ପେସିଫିକାଲି ଟର୍କିରେ, ଠିକ ଅଛି। ମାନେ ଯୋଉଟା ଆପଣଙ୍କର ରହିଛି ତୁର୍କୀରେ। ଓକେ, ବଟ୍ ଅପସନ୍ ବି ଅଷ୍ଟ୍ରେଲିଆର ମଧ୍ୟ ଏଥିରେ ସହଯୋଗ ରହିବ। Australia and the Pacific Nations ହେଇଯିବ ରାଇଟ୍ ଆନ୍ସର ଏହି ଅପସନ୍ସ ଅନୁସାରେ। Next question number 17. Emmanuel Macron assumed office as the president of which major European nation? Emmanuel Macron କୁହନ୍ତୁ କେଉଁ ଦେଶର ସେ ପ୍ରେସିଡେଣ୍ଟ? ଫ୍ରାନ୍ସ ହେଇଯିବ। ଫ୍ରାନ୍ସର ପ୍ରେସିଡେଣ୍ଟ ହେଉଛନ୍ତି Emmanuel Macron. Next question number 18. The annual G20 summit for the year 2025 was hosted by which country under its rotating presidency? 2025ର G20, South Africa. South Africa is your right answer. Next question number 19. The historic Udayagiri cave located in Madhya Pradesh ରେ ମଧ୍ୟ, ଯେମିତି ଆମର ଓଡ଼ିଶାରେ ସେମିତି ମଧ୍ୟପ୍ରଦେଶର ଉଦୟଗିରି କୁହାଯାଉଛି, are famous for the rock cut sanctuaries built during the reign of which empire? ସେତେବେଳେ କେଉଁ ଶାସକ ଶାସନ କରୁଥିଲେ? ଗୁପ୍ତ ଏମ୍ପାୟାର। ଗୁପ୍ତ ଏମ୍ପାୟାର ହେଇଯିବ ରାଇଟ୍ ଆନ୍ସର। ଓକେ, ଗୁପ୍ତ ଏମ୍ପାୟାର ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ ନମ୍ବର 20 ଟ୍ରାଏ କରିବା। Question number 20, which option ହବ right answer? Which dedicated schedule of the Constitution of India contains the official list of recognized regional languages the country? ଆମର ଯୋଉ 22ଟି ଭାଷା, 8 ସେଡ୍ୟୁଲ ହେଇଯିବ, option C, 8 schedule. Sixth ସେଡ୍ୟୁଲରେ କ'ଣ ବର୍ଣ୍ଣନା କରାଯାଇଛି? ଯୋଉ ନର୍ଥ ଇଷ୍ଟ ଷ୍ଟେଟ୍, ସ୍ପେସିଫିକାଲି ଆସାମ, ମେଘାଳୟ ଏବଂ ତ୍ରିପୁରାର ଟ୍ରାଇବ୍ସ ବିଷୟରେ। ସେଭେନ୍ଥ ସେଡ୍ୟୁଲରେ କ'ଣ ବର୍ଣ୍ଣନା କରାଯାଇଛି? ସେଭେନ୍ଥ ସେଡ୍ୟୁଲରେ ଯୋଉ ତିନୋଟି list, division of power, centre list, state list and concurrent list. Ninth schedule, ଯାହା ଆପଣଙ୍କର 1951ରେ ଯୋଡ଼ା ଯାଇଥିଲା ଫାର୍ଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ, land reforms and judicial review, 1970 ପରର ଯାହା ସବୁ। ଓକେ, ଆଉଟ୍ ଅଫ୍ 40, ଠିକ ଅଛି, ଇଚ୍ କ୍ୱେଶ୍ଚନ ପାଇଁ 2 ମାର୍କସ୍, ରାଇଟ୍ ଆନ୍ସର ପାଇଁ ନେଗେଟିଭ କରିବେ 0.5। ଆଉଟ୍ ଅଫ୍ 40 ଆପଣ କେତୋଟି ପ୍ରଶ୍ନ କରିପାରିଛନ୍ତି, ମିନ୍ସ କେତେ ମାର୍କସ୍ ଆପଣଙ୍କର ରହୁଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ ଏହି PDF ନୋଟଟି ଭିଡ଼ିଓ ଡିସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। କ୍ଲାସଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thanks for watching this class.